ଶ୍ରୀଜୀଉଙ୍କ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ପ୍ରସଙ୍ଗ। କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ପାଇଁ ବସିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ବହୁ ଶ୍ରଦ୍ଧାଳୁ ଦର୍ଶନ କରି ନପାରି ଫେରିଯାଉଥିବାରୁ କୋହଳ କରିବାକୁ ହେଉଛି ଦାବି। 2020ର ସମ୍ପତ୍ତି ତାଲିକା। ନବୀନଙ୍କ ପାଖରେ ଅଛି 13 କୋଟିର ବ୍ୟାଙ୍କ ଜମା। 80 ମଡେଲର ଆମ୍ବାସାଡର କାରର ମୂଲ୍ୟ 8,900 ଟଙ୍କା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଖରେ ଗୋଟିଏ ମର୍ସିଡିଜ୍ ବେଞ୍ଜ ସହିତ 2 ବର୍ଷରେ କିଣିଛନ୍ତି 80ଟି ଗାଡ଼ି। ନେତାଜୀଙ୍କ 125ତମ ଜୟନ୍ତୀ ପାଳନ ନେଇ ଗଠିତ ଜାତୀୟ ସ୍ତରୀୟ କମିଟିକୁ ନେଇ ଜୋର ଧରିଲା ରାଜନୀତି। କଂଗ୍ରେସ କହିଲା, ପଶ୍ଚିମବଙ୍ଗରୁ 26 ଜଣଙ୍କୁ ସ୍ଥାନ ଦିଆଯାଇଥିବା ବେଳେ ଓଡ଼ିଶାରୁ ମାତ୍ର ତିନି ଜଣ। ବିଜେପିର ଜବାବ, କରା ନଯାଉ ରାଜନୀତି। ଚିତ୍ରକୁଣ୍ଡାରେ ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ। ପଣସପୁଟ ନିକଟ ହାଣ୍ଡିଖାଲ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଜବତ କଲା ବିଏସ୍ଏଫ୍। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ସନ୍ଦେହ। ସର୍ଚ୍ଚ ଅପରେସନ ବେଳେ ମାଓ ପୋଷାକ, ୱାକି ଟକି ଜବତ। ଗାଡ଼ିରେ ପୋଲିସ ଷ୍ଟିକର ଲଗାଇ ପୋଲିସ ପୋଷାକ ପିନ୍ଧି ହେଉଥିଲା ଗଞ୍ଜେଇ ଚାଲାଣ। ମାଲକାନଗିରି ବାଲିମେଳା ଛକରେ ଗାଡ଼ି ଯାଞ୍ଚ ବେଳେ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ବାଲିମେଳା ପୋଲିସ। ତିନି ଅଭିଯୁକ୍ତ ଗିରଫ। ରବିବାର ବି ସ୍କୁଲରେ ପାଠପଢ଼ା। କୋଭିଡ ଗାଇଡଲାଇନ ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହେଉଛି କ୍ଲାସ୍। ପୂର୍ବରୁ ଗଣଶିକ୍ଷା ବିଭାଗ 100 ଦିନର କ୍ଲାସରୁମ୍ ଟିଚିଂ ପାଇଁ ଜାରି କରିଥିଲା ମାର୍ଗଦର୍ଶିକା। ଏବଂ ସିଡନୀ ଟେଷ୍ଟ, ଭାରତ ଆଗରେ 407 ରନ୍ର ବୃହତ ବିଜୟ ଲକ୍ଷ୍ୟ। 312ରେ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସ ଘୋଷଣା। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ ଦୁଇ ୱିକେଟ୍ ହରାଇ କରିଛି 98 ରନ୍।